ମାମା, ବାଏ ବାଏ କରେ। ଇଏ ବାବାଲୋ, ଇଏ ବାବାଲୋ, ଇଏ ବାବାଲୋ। ଆବା ଦେଇଦେ, ଆବାଟା ଦେଇଦେ। ହୁଁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କ୍ରିଷ୍ଣା ପୂଜା ବ୍ଲଗ୍ସ ଚ୍ୟାନେଲକୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କ ମୁହଁରେ ଏମିତି ହସ ଖେଳୁଥାଉ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଗୁଜୁରାଟରେ ଅବସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚ୍ୟୁ, ଯାହାର ନାମ ହେଲା ଷ୍ଟାଚ୍ୟୁ ଅଫ୍ ୟୁନିଟି। ତ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ କରିଛନ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଆଉ ସେଠାକାର ଜାଗା କେମିତି କ'ଣ। ତ ଚାଲନ୍ତୁ ଏବେ ଦେଖିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ। ତ ଆମେ ଏବେ ଚାଲି ଚାଲି ଯିବାକୁ ପଡ଼ିବ ଅଳ୍ପ ବାଟ, ତ ଯାଉଛୁ। ଆଉ ଏଣ୍ଟ୍ରି ଗେଟ୍ରେ ଟିକେଟ୍ ଚେକ୍ ହେବ, ତାପରେ ପୁଣି ଭିତରକୁ ଏଣ୍ଟ୍ରି ମାରିବୁ। ଆଉ ଆପଣମାନେ ତ ଦେଖିପାରୁଥିବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମାନେ ଷ୍ଟାଚ୍ୟୁକୁ, ମାନେ କେତେ ଦୂରରୁ କେମିତି ଦେଖାଯାଉଛି ଆଉ ପାଖକୁ ଗଲା ପରେ କେମିତି ଦେଖାଯିବ, ମୁଁ ଆପଣଙ୍କ ପାଖରେ ତ ସବୁ ସେୟାର କରିବି। ଆଉ ଇଏ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଏଣ୍ଟ୍ରି ଗେଟ୍ ପାଖରେ। ପୁଣି ଏବେ ଭିତରକୁ ଏଣ୍ଟ୍ରି ମାରିଲୁ। ଆଉ ଭିତରର ମାନେ ପାର୍କ ବହୁତ ବଢ଼ିଆ ବନେଇଛନ୍ତି ଆଉ ଏତେ ବଢ଼ିଆ ଜାଗା। ଯେହେତୁ ଆମେ ବାହାରକୁ ଯାଇଥିଲୁ, ଓଡ଼ିଶା ବାହାରକୁ, ତ ପୁରା ଫ୍ୟାମିଲି ଟୁର୍ ବନେଇଲୁ ଆଉ ପୁରା ଫ୍ୟାମିଲି ମିଶିକି ଆମେ ଯାଇଥିଲୁ ଷ୍ଟାଚ୍ୟୁ ଅଫ୍ ୟୁନିଟି। ମାନେ ଶୁଣିଥିଲୁ ବହୁତ ବଢ଼ିଆ ଜାଗା, ସତରେ ଦେଖିଲା ପରେ ଆମେ ବିଶ୍ୱାସ କଲୁ ଯେ ବହୁତ ବଢ଼ିଆ ଜାଗା। ଆଉ ଯଦି ଆପଣମାନେ ବି କେବେ ଯାଇନାହାନ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି, ତାହେଲେ ଥରୁଟିଏ ଚେଷ୍ଟା କରି ଯାଆନ୍ତୁ ଆଉ ବୁଲିକି ଆସନ୍ତୁ। ବହୁତ ବଢ଼ିଆ ଲାଗୁଛି ଜାଗାଟି, କାରଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି ଆମ ଦେଶର ସ୍ୱାଧୀନତା ସଂଗ୍ରାମୀ। ଆମ ଦେଶ ସ୍ୱାଧୀନ ହେବା ପଛରେ ଯାହାଙ୍କର ଅନେକ ଅବଦାନ ଥିଲା, ସିଏ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଆମେ ଏବେ ଆସି ପୁରା ପହଞ୍ଚିଗଲୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପାଖରେ, କିନ୍ତୁ ଆହୁରି ଟାଇମ୍ ଲାଗିବ ତାଙ୍କ ପାଖକୁ ପୁରା ଯିବା ପାଇଁ। ଆଉ ତାଙ୍କ ମୁଁ ଶୁଣିଛି କି ତାଙ୍କର ଛାତି ଯାଏ ଆମେ ଯାଇପାରିବୁ, କିନ୍ତୁ ତାଠୁ ଆଉ ଉପରକୁ ଯାଇପାରିବୁ ନାହିଁ। ତ ସେଇଟା ବି ମୁଁ ଆପଣଙ୍କ ପାଖରେ ସେୟାର କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଲି ଛିଡ଼ା ହେଇଛୁ ଆଉ ଲିଫ୍ଟ ସାହାଯ୍ୟରେ ଆମେ କେବଳ ଯାଉଛୁ, ଟୋଟାଲ୍ ଚାଲିବାକୁ ପଡ଼ୁନି। ମାନେ ଚାରିଆଡ଼େ ଉପରକୁ ଯିବା ଯାଏଁ, ତଳକୁ ଖସିବା ଯାଏଁ ପ୍ରାୟ ମାନେ ଲିଫ୍ଟର ହିଁ ସୁବିଧା ହେଇଛି, ଟୋଟାଲ୍ ଚାଲିବା ପାଇଁ ପଡ଼ୁନି। ଆଉ ଏଇ ଜାଗାଟି ବହୁତ ଡେଭଲପ୍ କରିସାରିଛି। ତ ଚାଲନ୍ତୁ ଦେଖିବା। ଏହି ଜାଗାକୁ ଦେଖିଲା ପରେ ଆପଣମାନେ ତ ଫିଲ୍ କରିପାରୁଥିବେ କି ସତରେ ଏଇ ଜାଗାଟି କେତେ ଡେଭଲପ୍ ହେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏହାର କାରୁକାର୍ଯ୍ୟ ଉଚ୍ଚ କୋଟିର। ଆମେ ବର୍ତ୍ତମାନ ଭିତରକୁ ବି ଏଣ୍ଟ୍ରି କରୁଛୁ। ଆଉ ଭିତର ତ ଦେଖିଲା ପରେ ଆପଣ ବିଶ୍ୱାସ ହିଁ କରିବେନି, ଭିତର ଇଣ୍ଟେରିୟର ଏତେ ବଢ଼ିଆ ହେଇଛି, ମାନେ ଏସି ବି ଲାଗିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ସବୁଗୁଡ଼ାକ କାଚରେ ତିଆରି କରିଛନ୍ତି ଆଉ ଏସି ଚାରିପଟେ ଲାଗିଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଆପଣ ବିଶ୍ୱାସ କରିବେନି, ମାନେ ଦୀପାବଳି ସମୟରେ ଆଙ୍ଗୁଠି ପକାଇବା ପାଇଁ ବି ଜାଗା ନାହିଁ, ଆଉ ନିଶ୍ୱାସ ପ୍ରଶ୍ୱାସ ତ ନେବା ଦୂରର କଥା। ତ ଆପଣମାନେ ବି କେବେ ଆସନ୍ତୁ, ଦେଖିବେ। ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ତାଙ୍କ ବୁଢ଼ା ଆଙ୍ଗୁଠିର ଉଚ୍ଚତା ମାନେ ଜଣେ ମଣିଷଠୁ ଆହୁରି ଉଚ୍ଚ।
ଆଉ ଭିତର ପଟ ଦୃଶ୍ୟକୁ ଦେଖନ୍ତୁ, କାର୍ଯ୍ୟ ଗୁଡ଼ାକ କେତେ ବଢ଼ିଆ ସେ ବନାଯାଇଛି, କାରୁକାର୍ଯ୍ୟ କେତେ ଚମତ୍କାର ଦେଖନ୍ତୁ। ସତରେ ଦେଖିଲେ ଆଖି ଲାଖିଯିବ, ଇଚ୍ଛା ହେବ ଆଉ ଥରେ ବୁଲିବା ପାଇଁ। ଆଉ ମୁଁ ଆସି ମୋତେ ବହୁତ ଖୁସି ଲାଗୁଛି। ଆଉ ଯଦି ଆପଣମାନେ କିଏ ବି ଯାଇଛନ୍ତି, ତ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି ଆପଣଙ୍କୁ ଏଇ ଜାଗାଟି। ଆଉ ଯଦି ବି କେହି ଯାଇନାହାନ୍ତି, ତ ଥରୁଟିଏ ଚେଷ୍ଟା କରି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ଲିଫ୍ଟ ଭିତରେ। ଆଉ ଲିଫ୍ଟ ଭିତରେ ମାନେ କେଉଁଠି କି ଆମେ ଅଛୁ ଏବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ତାଙ୍କ ଶରୀର ଭିତରେ। ଆପଣ ଭାବୁଥିବେ କି ଶରୀର ଭିତରକୁ ଆମେ କେମିତି ଗଲୁ? ତ ଏସବୁ ମାନେ ରାସ୍ତା ହେଇଛି କେବଳ ବଲ୍ଲଭ ଭାଇ ପଟେଲଙ୍କ ତାଙ୍କ ଶରୀର ଭିତରେ ହିଁ ସବୁ କିଛି ହେଇଛି। ଆଉ ବାହାରେ କିଛି ବି ମାନେ କିଛି ବି ଇଏ ନାହିଁ ଉପରକୁ ଯିବା ପାଇଁ, କେବଳ ଭିତରେ ହିଁ ଅଛି। ଆଉ ଆପଣମାନେ ଦେଖିପାରୁଥିବେ କେଉଁଥିରେ ସବୁ ବନା ହେଇଛି ତାଙ୍କ ଶରୀରକୁ ପୁରା। ମାନେ ଏଇଥିରୁ ଗୋଟେ ବି ଜିନିଷ ଯଦି ଖରାପ ହେଲା ନା, ତାହେଲେ କେବଳ ଏଇ ମାନେ ସେଇ କମ୍ପାନୀର ହିଁ ଆଣିକି ଲଗେଇବାକୁ ପଡ଼ିବ।
दी गई नहीं है। स्टैचू रिलेटेड और कोई भी इंफॉर्मेशन चाहिए तो आप मुझे पूछ सकते हैं। दूसरे कोई भी अट्रैक्शन की कोई भी इंफॉर्मेशन चाहिए तो आप नीचे हेल्प डेस्क में पूछिए। Thank you.
ଏଟା ଦଉନାହିଁ ବୋପା।
ଚାଲି ଚାଲି
ଇଏ
ବନା ହେଇଛି।
ହଁ ବା, ଦେଖିଲେ ବୁଲେଇ ନବ ସତେ।
ମସ୍ତ ବନେଇଛି।
ହଁ ପରା, ବଢ଼ିଆ ବନା ହେଇଛି।
କାଲି ମସ୍ତ ସଜେଇବା, କାଲି ନାଇଁ ଫୁଲ ଫୁଲ ଲଗେଇ କାଲି ମସ୍ତ ସଜେଇ, କାଲି ଏଇଠି ମସ୍ତ ସଜେଇବେ। ଲାଇକ୍ ସୋଡା ଖୁସି ଉର୍ଦ୍ଦୁ କୋଉଠି ତାଙ୍କର ଇନ୍ କରିଥିଲେ। ବହୁତ ଛୋଟ ବୟସ ବୁଲୁଛନ୍ତି।
ହଁ, ଛୋଟା ଛୋଟି ପାଇଁ ନହେଲେ କେତେ ଇଏ କଲଣି।
500 ଫୁଟ ଉପରେ ଥିଲେ କି ନା ଖାଲି ସେ ନର୍ମାଲି ବୁଲେ ନା ନା।
ସେମିତି ରହିପାରିବ? ଦେଖ, ତଳୁ ଅନେଇ ପାରିବନି ତମେ, ଜମାରୁ ପଡ଼ିଯିବ ତ।
ତମେ ଲେଖିପାର।
सरदार ये 10 अरब किलोवाट प्रति वर्ष के बराबर है। सरदार सरोवर प्रोजेक्ट लोगों को ऊर्जा देने के अतिरिक्त और भी
ମାମା, ତୁ କ'ଣ ଖାଉ? ଟିଙ୍ଗିରି ଆମ୍ ଖାଉ।
ଆଉ ଏବେ ବୁଲାବୁଲି ସରିଲା, ଆସିକି ପହଞ୍ଚିଲୁ ହୋଟେଲରେ।
ପାୟଲ ନାକଟା ତୋଳି ଆଣୁଛି
ଏବେ ଖିଆପିଆ ହେବ।
ଏତେ ଦାମ, ଏତେ ଦେଖିନା।
ତମ ପାଇଁ।